ଗଞ୍ଜାମ ଆସିକା ପଣ୍ଡିଆପଥର ପଞ୍ଚାୟତରେ ସରକାରୀ ନିର୍ଦ୍ଦେଶ ବିରୋଧରେ ଏକାଠି ହୋଇଛନ୍ତି ଚାଷୀ। ଦଲାଲକୁ ଦେଇ କ୍ଷତି ସହିବୁ ପଛେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦବୁ ନାହିଁ ଧାନ, ଏମିତି କିଛି ଆହ୍ୱାନ ଦେଇ ଗ୍ରାମବାସୀ ମେଳି ବାନ୍ଧିଛନ୍ତି। ଗଞ୍ଜାମରେ ମଣ୍ଡି ଉଦ୍ଘାଟନ ହୋଇସାରିଛି, ହେଲେ ଏ ଯାଏଁ ପ୍ଲଟ୍ ସର୍ଭେ ସରିନି, ଚାଷୀଙ୍କୁ ଟୋକନ ବି ମିଳିନି। ତେଣୁ ଅମଳ ଧାନକୁ ଚାଷୀ ଘର ପିଣ୍ଡାରେ ଖଳାମୂଳେ ରଖିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପଣ୍ଡିଆପଥର ପଞ୍ଚାୟତରେ ପୂର୍ବରୁ ଚାଷୀ ସୋସାଇଟିକୁ ଧାନ ଦେଇ ଆସୁଥିଲେ, ହେଲେ ଚଳିତ ବର୍ଷ ଚାଷୀଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ବିରୋଧ କରି ଗାଁ ଲୋକ ଏକାଠି ହୋଇଛନ୍ତି ଏବଂ ପୂର୍ବପରି ସୋସାଇଟିକୁ ଧାନ ଦେବା ପାଇଁ ଜିଦ୍ କରି ବସିଛନ୍ତି।
ଗତ 23 ତାରିଖ ଠାରୁ ଗଞ୍ଜାମର ବିଭିନ୍ନ ସ୍ଥାନରେ ବିଧିବଦ୍ଧ ଭାବେ ମଣ୍ଡିକୁ ଉଦ୍ଘାଟନ କରାଯାଇଛି। ପ୍ଲଟ୍ ସର୍ଭେ ଚାଲିଥିବା ସମୟରେ ଏଯାବତ ଚାଷୀଙ୍କୁ ଟୋକେନ୍ ଆସିନି। ଆଜ୍ଞା, କ'ଣ କହିବେ? ଆଜି ଆପଣ ବୈଠକ ଡାକିଛନ୍ତି, ଏକାଠି ହୋଇଛନ୍ତି, କ'ଣ ସବୁ ରହିଛି ଅଭିଯୋଗ?
ଆମର ସମସ୍ୟା ହେଲା ଯେ ଆମର ମଣ୍ଡି ଆରମ୍ଭରୁ ସୋସାଇଟିକୁ ଦିଆଯାଉଥିଲା, ପାଣ୍ଡିଆପଥର ସେବା ସମବାୟ ସମିତି ମାଧ୍ୟମରେ ହିଁ ଯାଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ମା ମଙ୍ଗଳା ଗ୍ରୁପ୍, SHG ଗ୍ରୁପକୁ ବର୍ତ୍ତମାନ ମଣ୍ଡି ନେବା ପାଇଁ ଦିଆଯାଇଛି। ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ।
ଆଜ୍ଞା ଦେଖନ୍ତୁ, ସରକାରଙ୍କର ଗୋଟେ ପ୍ରକାର ବ୍ୟବସ୍ଥା ରହିଛି ଯେ ଆପଣ ସୋସାଇଟି ସହିତ କେତେ ଗୁଡ଼ିଏ SHG group ମଧ୍ୟ ଦିଆଯାଇଛି ମାନ୍ୟତା, ତାକୁ ମଧ୍ୟ ଆପଣ ଧାନ ଦେଇପାରିବେ। ତ କ'ଣଟା ଅସୁବିଧା ରହିଛି SHG ଗ୍ରୁପରେ ଆପଣ ଧାନ?
SHG group ଏବେ ନୂଆ, ସେ କ'ଣ ଜାଣିଛି ପ୍ରଣାଳୀ, କାର ନେବ କାର ଛାଡ଼ିବ କ'ଣ ହେବ। ଆମେ ଶୃଙ୍ଖଳିତ ଭାବରେ ଆମର ସୋସାଇଟି ମାଧ୍ୟମରେ ଗଲେ ଆମେ ଶୃଙ୍ଖଳିତ ଭାବରେ ଧାନ ଯିବ ବୋଲି ଆମେ ବିଶ୍ୱାସ କରୁଛୁ।
ଆମେ ଦେଖୁଥିଲୁ ଆପଣ ଗାଁଟି ଯାକ ଚାଷୀ ଏକାଠି ହେଉଛନ୍ତି, ଆଜି ବସିଛନ୍ତି, ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ଆପଣ SHG ଗ୍ରୁପକୁ ଦେବେନି, କେବଳ ସୋସାଇଟିକୁ ଧାନ ଦେବେ। କ'ଣ ପାଇଁ ଏଭଳିଆ ଆପଣ ଭାବୁଛନ୍ତି ଆଜ୍ଞା?
ମୁଁ ଜି ପ୍ରକାଶ ରାଉ ଦ୍ୱାରା ଗ୍ରାମ ପାଣ୍ଡିଆପତ୍ର। ଆମର ଆପତ୍ତି ହେଉଛି, ପୂର୍ବରୁ ଏ ସୋସାଇଟିକୁ, ଆମ ପାଣ୍ଡିଆପତ୍ର ସୋସାଇଟିକୁ ଧାନ ମଣ୍ଡି ଦେଉଥିଲୁ, ଆଉ ସେଇଥିରୁ ମଧ୍ୟ ଆମେ ଉପକୃତ ହେଉଥିଲୁ। କ'ଣ ସାର ଦେଉଥିଲେ, ବିହନ ଦେଉଥିଲେ, ସବୁ ପ୍ରକାର ସୁବିଧା ଆମେ ପାଉଥିଲୁ। ଏବଂ ସୋସାଇଟି ସେକ୍ରେଟାରୀ ମଧ୍ୟ ଏତେ ଭଲ ଲୋକ, ଯେତେବେଳେ ଗଲେ ମଧ୍ୟ ଆମକୁ ସେ ସାହାଯ୍ୟ କରୁଥିଲେ, କାଗଜପତ୍ର ହେଉ ସବୁ ବିଷୟରେ ସାହାଯ୍ୟ କରୁଥିଲେ। ବର୍ତ୍ତମାନ କ'ଣ ହେଉଛି, ଏ ଶୁଣିବାକୁ ପାଉଛୁ ଯେ ଏଇଟା ବାଦ କରିକିରି ଆଉ ଜଣଙ୍କୁ କାହାକୁ ଦିଆଯାଉଛି, ଯେଉଁଟାକୁ ଆମେ ଚିହ୍ନିନୁ କାହାକୁ। ଆଉ ସେଇଟା ମଧ୍ୟ ଖଳ ପ୍ରକୃତି ଲୋକ ଅଛନ୍ତି ବୋଲି କୁହାବୁଲା ହେଉଛନ୍ତି। ମୁଁ ମଧ୍ୟ ସେଇଟା ଭଲ ଜାଣିନି, କିନ୍ତୁ ଆମର MLA ପାଖକୁ ଏ ନୋଟିସ୍ ଦେ, MLA ଜିଦ୍ ଧରିଛନ୍ତି ସେଇ ଲୋକକୁ ହିଁ ଦିଆହେବ। ହେଲା, ସୋସାଇଟି ତରଫରୁ କ'ଣ ଆଲିଗେସନ୍ ଅଛି ଯେ ଆଉ ଜଣଙ୍କୁ ଦିଆହେବ? ଗୋଟେ ଭଲ ଲୋକ ନେଉଥିଲେ, ଭଲ ପରିଚାଳନା ହେଉଥିଲା, ତାଙ୍କୁ ନ ଦେଇ ଆଉ ଜଣଙ୍କୁ ଦେବାଟା କ'ଣ ଯଥାର୍ଥ ଅଛି? ହେଲେ MLA ମାନଙ୍କର କ'ଣ ସ୍ୱାର୍ଥ ଅଛି ଏଠି?
ହେଲେ ଆପଣ ଭାବୁଛନ୍ତି କି ଉଦ୍ଦେଶ୍ୟମୂଳକ ଭାବରେ?
Yes, definitely.
ଆପଣ ଦେଖୁଥିଲୁ ପ୍ରତିବାଦ କରିଥିଲେ, ଯଦି ସୋସାଇଟିକୁ ଧାନ ନ ଦେବେ ବାହାରେ ବିକ୍ରି କରିଦେବେ, କାହିଁକି ଏଭଳିଆ ଭାବୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବେ ଆମେ ଆଗାମୀ ଦିନରୁ ଆମେ ସୋସାଇଟିକି ଧାନ ଦେଇ ଆସୁଛୁ, ତ ସେ ସୋସାଇଟିର କିଛି ମଧ୍ୟ ଡିଫଲ୍ଟ ନାହିଁ। ମାନେ ଚାଷୀ ଯେମିତି ଉପକୃତ ହେବା କଥା ଉପକୃତ ହେଉଛନ୍ତି, କିନ୍ତୁ ମାନେ ସେ ଯେଉଁ ଗ୍ରୁପ୍ର ଅଛି 10 ଲୋକ ଭିତରୁ ତାରୁ 6-7 ଲୋକ ମିନିମମ୍ ଲୋକ ଆଜ୍ଞା ଜାଣିନାହାନ୍ତି। 2-3 ଲୋକ ଯାହାର ନିଜସ୍ୱ ସ୍ୱାର୍ଥ ପାଇଁ ସେ ଗ୍ରୁପକୁ ସେ ମାନେ କରୁଛନ୍ତି। ହେଲେ ଚାଷୀମାନଙ୍କର ଅଭିଯୋଗ ଯେ ଆମର ତ ଚଳିତ ବର୍ଷ ସମାନ ଯେମିତି ଚାଲିଥିଲା, ସୋସାଇଟି ଚାଲିଥିଲା, ଏବେ କାହିଁକି SHG ଗଲା? ଯଦି ବା ସେ SHG ନେବ ତ ଆମେ ଗ୍ରୁପକୁ ମାନେ ଧାନ ନ ଦେଇକିରି ଆମେ ସେଇଟା ଆନ୍ଧ୍ରା ଚାଷୀକି ଦେଇଦେବୁ।
ଯେ ଚଳିତ ବର୍ଷ କାହିଁକି ସେମାନଙ୍କୁ ସୋସାଇଟିରେ ଧାନ ନ ଦେବାକୁ କହି SHG ଗ୍ରୁପକୁ ଦିଆଯାଇଛି। ତ ଏ ପ୍ରକାର ଯେଉଁ ସମସ୍ୟା ନେଇ ଚାଷୀମାନେ ଆନ୍ଦୋଳନକୁ ଆଗେଇ ଆପଣାଇଛନ୍ତି, ଆମେ ଆଶା କରୁଛୁ ଖବର ପ୍ରସାରଣ ପରେ ନିଶ୍ଚିତ ରୂପେ ଚାଷୀମାନଙ୍କ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିବ ଏବଂ ଯେଉଁ ସମସ୍ୟା ରହିଛି ଏ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।